ଆମର୍ ଅଞ୍ଚଳରେ ମା ସମଲେଇଙ୍କର ଯାତ୍ରା ଘଣ୍ଟାପଡ଼ାରେ କେବଳ ହେଉଛି, ଯେନ୍ଟାକି ଜିଲ୍ଲା ସାରାରେ ଗୋଟିଏ ସମଲେଇ ମାଙ୍କର ଯାତ୍ରା ହେଉଛି। ଏଇଟା ତେଲ ନଦୀ କୂଳରେ କୂଳରେ ଅବସ୍ଥିତ। ଏଇ ମା ସମଲେଇ ସବୁବେଳେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏଠିକାର ଲୋକ ପୂର୍ଣ୍ଣ ବିଶ୍ୱାସ ଯେ ମା ସମଲେଇ ଥିବାର ତକ ଆମର ଚିନ୍ତା ନାହିଁ। କାହିଁକି ଯେତେବେଳେ ବନ୍ୟା ଆସିଥିଲା, ସେ ବନ୍ୟା ଭିତରେ ମୁଁ ସନ୍ଧ୍ୟାରେ ରାତିରେ ମଧ୍ୟ ଥିଲି। ଲୋକଙ୍କୁ ସିଫ୍ଟ କରବାର୍ ଲାଗି କୁହାଗଲା, ଲୋକ କହିଲେ ମା ସମଲେଇ ଥିବାର ତକ ଆମେ ସିଫ୍ଟ ହେବୁନି। ମାନେ ଅତୁଟ ବିଶ୍ୱାସ। ଆଉ ପ୍ରକୃତରେ ମା ସମଲେଇ ଏପରି ଏଇଟା କରିଛନ୍ତି, ସେ ବନ୍ୟା ବି ସେ ଗାଁକୁ ଘେର କରିକରି ଆଉ କିଛି କରିପାରିନଥିଲା। ସେତେବେଳେ ଲୋକ ଭୟଭୀତ ହେଲା ବେଳେ ବି ଲୋକମାନେ ଏଠି ମା ସମଲେଇଙ୍କର ଯୋଗୁଁ ଅଚିନ୍ତା ଥିଲେ। ସମସ୍ତେ ଅଞ୍ଚଳବାସୀ, କୁଦୁର୍କା ତୁର୍କା ଅଞ୍ଚଳର ସମସ୍ତେ ମା ସମଲେଇ ଦିନ ଆସନ୍ତି। ଆଉ ସମଲେଇ ଯାତ୍ରା ହେଲା ବେଳେ ଭାଇ ଭଉଣୀମାନେ ଯେଉଁଠି ଥିଲେ ବି ଏଠିକି ଆସନ୍ତି। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ମା ସମଲେଇ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍। ସେଥିର୍ଲାଗି ଲୋକମାନେ ମାନସିକ ରଖୁଛନ୍। କେତେବେଳେ ବଳି ବି ଏଠି ବହୁତ ହେଉଛି ଏବଂ ମାଙ୍କୁ ଆସିକରି ଜୁହାର କରୁଛନ୍। ମା ସବୁବେଳେ ଘଣ୍ଟ ଘୋଡ଼େଇକରି ମା ସମଲେଇ ରଖିଛନ୍। ଆଉ ଆଗାମୀ ଦିନରେ ଆମେ ମା ସମଲେଇଙ୍କର କୃପାରୁ ବିଭିନ୍ନ ଜିନିଷ ବି ଇନା ପାଇଛୁ, ଆହୁରି ପାଇବାର ଆଶା ବି ରଖିଛୁ। ଇନା ଆମେ ଘଣ୍ଟାପଡ଼ା ବସାସଙ୍କର ବ୍ରିଜ ପାଇଛୁ। ଆଜି ତାର ସୌନ୍ଦର୍ଯ୍ୟକରଣ ବଢ଼ିଯାଇଛେ, ଏଟାକୁ ପର୍ଯ୍ୟଟନ ସ୍ଥଳୀରେ ନିଆଯାଇଛି। ଏଇଟା ବି ଆମେ ଆଶା ରଖୁଛୁ। ବିଭିନ୍ନ ସମୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ଏଠି ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ 21 କୋଟି ଟଙ୍କା ମଞ୍ଜୁର ହେଇଛେ, କମ୍ ଦିନ ତଳେ ଆହୁରି କାମ ହେବ। ଏବଂ ଏଇ ଘଣ୍ଟାପଡ଼ା ମାଟିକୁ ଅକ୍ଷୁଣ୍ଣ ରଖିବା ପାଇଁ 100 କୋଟିର ବଜେଟ୍ ସରକାରଙ୍କ ଠାରେ ତିଆରି ହେବା ପାଇଁ ପ୍ରସ୍ତୁତି ଚାଲିଛି। ନିଶ୍ଚିତ ରୂପେ ଆଶା ରଖୁଛି, ମା ସମଲେଇ ଯେଭଳି ଭାବରେ ମନୋବାଞ୍ଛା ପୂର୍ଣ୍ଣ କରୁଛନ୍, ନିହାତି ଭାବେ ଆମର ଏଇ ଅଞ୍ଚଳର ସବୁ ବିକାଶ କ୍ଷେତ୍ରରେ ମା ସମଲେଇ ସହାୟ ହେବେ। ଧନ୍ୟବାଦ।